ବିଲକୁଲ କଂଗ୍ରେସ ଦଳ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣ ଜାଣିଛନ୍ତି, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ। ସେ ନିଆଁ ଲିଭେ ନାହିଁ। ଯେଉଁ ନିଆଁରେ ସମଗ୍ର ଭାରତବର୍ଷର ଲୋକ ଯେଉଁ ଆଲୋକରେ ପ୍ରଜ୍ୱଳିତ ହେଇ ପୁରାପୁରି ବ୍ରିଟିଶକୁ ହଟେଇଥିଲେ, ସିଏ ହେଉଛି କଂଗ୍ରେସ। ଏବଂ କଂଗ୍ରେସର ନିର୍ବାପିତ କେବେ ହେବ ନାହିଁ। କଂଗ୍ରେସ ଯେମିତି ଥିଲା ସେମିତି ଅଛି ଏବଂ ଚଳଚଞ୍ଚଳ ହେବ କଂଗ୍ରେସ ବହୁତ କମ୍ ଦିନ ଭିତରେ। ଆପଣ ଦେଖିବେ ଓଡ଼ିଶା ରାଜ୍ୟରେ ଏଭଳି ଭାବରେ ଚଳଚଞ୍ଚଳ ହେବ କଂଗ୍ରେସ, ଲୋକେ ବିଜୁ ଜନତା ଦଳ ଗୋଡ଼ ତଳୁ ମାଟି ଖସିଯାଉଛି, ପ୍ରତିଦିନ କିଛି ଅଘଟଣ ଘଟୁଛି। ବିଜୁ ଜନତା ଦଳକୁ ଆଉ ଲୋକ ଗ୍ରହଣ କରିବେନି। ତାକୁ 24 ବର୍ଷ ପରେ ଲୋକ ବିରୋଧୀ ସରକାରରେ ପରିଣତ ହେଇକି ସେ ବିଦା ହେଉଛି। ଏବଂ ଭାରତୀୟ ଜନତା ପାର୍ଟିକୁ 5 ମାସ 6 ମାସ ଭିତରେ ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ ଗୋଟିଏ କିଛି କମିଟମେଣ୍ଟ ନାହିଁ। ସେ ସୁଭଦ୍ରା ଯୋଜନା କୁହନ୍ତୁ, ସେ ଭତ୍ତାର କଥା କୁହନ୍ତୁ, ଆପଣ ଯେକୌଣସି କଥା କୁହନ୍ତୁ, ଯେଉଁ ଯେଉଁ ଯୋଜନାର କଥା ସେ କହୁଛନ୍ତି, କେବଳ ଗେରୁଆ ରଙ୍ଗରେ ସବୁ ରଙ୍ଗାୟିତ କରିବା ବ୍ୟତୀତ ଏମିତି କିଛି ବ୍ୟବସ୍ଥା ନାହିଁ ଯାହାକୁ ସେ ସଠିକ୍ ଭାବରେ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ତାକୁ ସୋସିଆଲ ମିଡ଼ିଆରେ ଯାହା ସବୁ ବିକଳାଙ୍ଗ ଭାବରେ ବିଜେପି ବାବଦରେ ଯାହା ସବୁ ଲୋକ କମେଣ୍ଟ କରୁଛନ୍ତି, ସବୁ ଲୋକ ବିଜେଡ଼ି ନୁହନ୍ତି, ସବୁ ଲୋକ କଂଗ୍ରେସ ନୁହନ୍ତି। ସାଧାରଣ ଲୋକ, ସାଧାରଣ ମା, ସାଧାରଣ ମହିଳା ଯେଉଁଭଳି ଭାବରେ କମେଣ୍ଟ କରୁଛନ୍ତି, ଛାତ୍ର ଯେଉଁ କମେଣ୍ଟ କରୁଛନ୍ତି, ଏ ନିଜେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଏ ସରକାରଟାକୁ 5 ମାସ ଭିତରେ ଲୋକ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ କଂଗ୍ରେସ ଜୀବନରେ କେବେ ବିଚଳିତ ହୁଏ ନାହିଁ। କଂଗ୍ରେସର ବିଚଳିତ ହେବାର କୌଣସି କାରଣ ନାହିଁ। ଯାହାର ନେତା ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ 4700 କିଲୋମିଟର ପାଦରେ ଚାଲିଛନ୍ତି ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟର ଯାତ୍ରାରେ ଆହୁରି 4000 କିଲୋମିଟର ଯାଇଛନ୍ତି। ଲକ୍ଷ ଲକ୍ଷ ଲୋକ, ଆଦିବାସୀ, ଦଳିତ, ଗରିବ, ଖଟିକିଆ, ମେହନତକାରୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ସାକ୍ଷାତ କରିଛନ୍ତି, ଭେଟିଛନ୍ତି, ତାଙ୍କ ଜୀବନଶୈଳୀକି ବୁଝିଛନ୍ତି। ସେ ଦଳର କେବେ ଅବକ୍ଷୟ ହେବ ନାହିଁ, ସେ ଦଳ କେବେ ହଟିଯିବ ନାହିଁ। ସମୟ ଚକ୍ରରେ ନିର୍ବାଚନରେ ହାରିବା ଜିତିବା ଅଛି। ଆପଣ ଓଡ଼ିଶା ରାଜ୍ୟରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସ ଦଳକୁ କୌଣସି ପରିସ୍ଥିତିରେ ସାମ୍ନା ଏମାନେ କରିପାରିବେନି ଆଗାମୀ ଦିନରେ। ଗୋଟିଏ ପରିସ୍ଥିତି ହେଇଛି, ଆମର ନେତା ନିର୍ବାଚନରେ ଯେଉଁ ବିଳମ୍ବ ହେଇଛି, ସେ ବିଳମ୍ବ ବହୁତ କମ୍ ଦିନ ଭିତରେ ସେ ବିଳମ୍ବର ଇତି ଘଟିବ। ଯିଏ ନେତୃତ୍ୱ ନେବ ସିଏ ପୁରାପୁରି ଭାବରେ କଂଗ୍ରେସକୁ ତିଆରି କରିବ। ଏବଂ କଂଗ୍ରେସ କ୍ଷମତା ବାରମ୍ବାର ଦେଖିଛି। ଇଏ ତ ଦେଶ ସ୍ୱାଧୀନ ହେବା ପରେ ଓଡ଼ିଶାରେ ପ୍ରଥମେ ଭାରତୀୟ ଜନତା ପାର୍ଟି କୌଣସି ଅପ୍ରତ୍ୟାଶିତ ଭାବରେ ବିଜୁ ଜନତା ଦଳର କିଛି ଅସୁବିଧା ପାଇଁ ସେମାନେ କ୍ଷମତାକୁ ପଳାଇ ଆସିଛନ୍ତି, କଂଗ୍ରେସର ଅସୁବିଧା ପାଇଁ କ୍ଷମତାକୁ ଆସିଛନ୍ତି। ଇଏ କ୍ଷମତାକୁ ଆସିବା ଦଳ ନୁହଁ, ତେଣୁ ରହିପାରିବେନି ମଧ୍ୟ ଏମାନେ କ୍ଷମତାରେ। ତେଣୁ ପ୍ରୁଥିରଜ ହରିଚନ୍ଦନ ଯୁବକ ଲୋକ, ଉଦ୍ଦାମତା ଅଛି ଏବଂ ସିଏ କ୍ଷମତା ଦେଖୁଛନ୍ତି, ବର୍ତ୍ତମାନ ଆଇନ ମନ୍ତ୍ରୀ ହେଇଛନ୍ତି। ସେ ଯାହା କହିବା କଥା କହିଦେଉଛନ୍ତି, କିନ୍ତୁ ତାଙ୍କ କହିବାର ଯେଉଁ ଦୁଇଟି କଥା କହିଛନ୍ତି, ଅନୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିବାକୁ ପଡ଼ିବ କଂଗ୍ରେସଟା କେଉଁଠି ଅଛି ଏବଂ କଂଗ୍ରେସକୁ ପାରାଲିସିସ୍ ପକ୍ଷାଘାତ ହେଇଯାଇଛି, ଏ ଶବ୍ଦ କୌଣସି ରାଜନୈତିକ ଦଳ ପାଇଁ ଲଗାଯାଏନି। ଯେଉଁ କଥାକୁ ସେ କହିଛନ୍ତି, ସିଏ ଜଣେ ଦକ୍ଷ ରାଜନୈତିକ ପରିବାରର ବ୍ୟକ୍ତି, ଯୁବକ, ଏବଂ ସିଏ ଯେତେବେଳେ କହନ୍ତି, ତାଙ୍କର ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଭାରି ଶାଳୀନତାରେ ସବୁ କଥା କହନ୍ତି। ଭାବୁଛି ଏ କଥାକୁ ସେ ଅତି ଉତ୍ସାହରେ କହିଛନ୍ତି, ଏଭଳି କହିବା ଉଚିତ ନୁହେଁ।